ହ୍ୟାଲୋ ଗାଇସ୍, ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ପଢ଼ିବା। କୃଷିରେ ଆମେ ୟା ପୂର୍ବରୁ ପଢ଼ିଥିଲେ ଯେମିତିକି କୃଷି ପ୍ରଣାଳୀରେ କେମିତି କୃଷି କାର୍ଯ୍ୟକୁ ଭିତ୍ତି କରିକି ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା, ତୃତୀୟକ ପ୍ରକ୍ରିୟା ସମ୍ବନ୍ଧରେ ପଢ଼ିଥିଲେ। ତାପରେ କୃଷି କାର୍ଯ୍ୟରେ ଅନୁକୂଳ ଅବସ୍ଥା ସବୁ କ'ଣ ଥିଲା ସେ ସମ୍ବନ୍ଧରେ ପଢ଼ିଥିଲେ। କୃଷି କାହାକୁ କୁହାଯାଏ ସେ କଥା କହିଥିଲି। ତା ସହିତ ଆଉ ଗୋଟେ ଜିନିଷ ସେଥିରେ କହିଥିଲି ଯେ ନିବେଶ କେମିତି ହୁଏ, ପୁଞ୍ଜି ନିବେଶ ଯେମିତି ହେଉଛି ସେମିତି ମାନେ କ'ଣ ପ୍ରାକୃତିକ ନିବେଶ କିଛି ଅଛି, ମନୁଷ୍ୟକୃତ ନିବେଶ କିଛି ଅଛି। ପ୍ରାକୃତିକ ନିବେଶରେ କ'ଣ କ'ଣ ରହିଲା ନା ସୂର୍ଯ୍ୟାଲୋକ ରହିଛି, ଜଳବାୟୁ ରହିଛି, ବୃଷ୍ଟିପାତ ରହିଛି, ଉତ୍ତାପ ରହିଛି, ଭୂମିର ଯେଉଁ ଗଠନ ରହିଛି, ମୃତ୍ତିକା ରହିଛି, ଏଗୁଡ଼ା ସବୁ ପ୍ରାକୃତିକ ନିବେଶ। ତା ସହିତ ଏଗୁଡ଼ାକ ଆମେ କିଛି ଦଉନାହାନ୍ତି, ଏଗୁଡ଼ାକ ପ୍ରାକୃତିକ ପରିବେଶରୁ ଉପଲବ୍ଧ। ତା ସହିତ ମାନବୀୟ ନିବେଶ କ'ଣ ନା ଆମେ ଶ୍ରମ ଦଉଛନ୍ତି, ବିହନ ମାନେ ଯୋଗାଉଛନ୍ତି, ଆଉ କୃଷି ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ତା ସହିତ ଯେମିତିକି ରାସାୟନିକ ସାର, ଜୈବିକ ସାର, କୀଟନାଶକ ଔଷଧ, ଏଗୁଡ଼ିକ ସବୁ ଆମେ ନିବେଶ କରୁଛନ୍ତି, ଅର୍ଥାତ୍ ଏହା ପାଇଁ ପୁଞ୍ଜି ଆମେ ନିବେଶ କରୁଛନ୍ତି। ତା ଛଡ଼ା ପ୍ରକ୍ରିୟା କ'ଣ ନା କୃଷି କାର୍ଯ୍ୟ ଠାରୁ ଆରମ୍ଭ କରିକି, ମାନେ କୃଷିକୁ ଜମିକୁ କର୍ଷଣ କରିବା ଠାରୁ ଆରମ୍ଭ କରିକି ଖାଦ୍ୟଶସ୍ୟ ଉତ୍ପାଦନ କରିବା ପର୍ଯ୍ୟନ୍ତ, ମାନେ ଅମଳକ୍ଷମ କରିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ଯାହା ଯାହା ସବୁ କୃଷି କାର୍ଯ୍ୟରେ କରନ୍ତି, ବିଲବାଡ଼ିରେ କ୍ଷେତବାଡ଼ିରେ ସବୁ ଲୋକମାନେ କରନ୍ତି, ଚାଷୀମାନେ କରନ୍ତି, ତାହାକୁ ପ୍ରକ୍ରିୟାକରଣ ବୋଲି କୁହାଯାଇଥାଏ ବା କୃଷିର ପ୍ରକ୍ରିୟା ବୋଲି କୁହାଯାଇଥାଏ। ତାପରେ ରହିଲା କ'ଣ ଉତ୍ପାଦ। ଉତ୍ପାଦରେ ସାଧାରଣତଃ ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ, ମାଛ, ମାଂସ, ଝୋଟ, ପଶମ, ରେଶମ, ଇଏ ସବୁ ପ୍ରକାରର ଉତ୍ପାଦମାନ କରାଯାଇଥାଏ। ଏଗୁଡ଼ାକୁ ସାଧାରଣତଃ କ'ଣ କୁହାଯାଏ? ଉତ୍ପାଦନ ବୋଲି କୁହାଯାଇଥାଏ। ୟାପରେ ଦେଖିବା ଆମେ କୃଷିର ପ୍ରକାରଭେଦ ସମ୍ବନ୍ଧରେ ଆଜି ପଢିବା। କୃଷି ଏଇ ପର୍ଯ୍ୟନ୍ତ ପଢିଥିଲେ, ୟାପରେ କୃଷିର ପ୍ରକାରଭେଦ ଯେତେବେଳେ ପଢିବା, କୃଷିକୁ ସାଧାରଣତଃ ଯୋଉ ମାନେ କ'ଣ ଶ୍ରମ, ଉତ୍ପାଦନ ଦ୍ରବ୍ୟ, ଭୌଗୋଳିକ ପରିବେଶ, ଏସବୁକୁ ଭିତ୍ତି କରିକି କୃଷିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରୟୋଜନ ଭିତ୍ତିକ କୃଷି ଏବଂ ବାଣିଜ୍ୟ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷି ସାଧାରଣତଃ କାହାକୁ କୁହାଯାଏ, କାହାକୁ କହିବା ଆମେ ପ୍ରୟୋଜନ ଭିତ୍ତିକ କୃଷି? ପ୍ରୟୋଜନ କହିଲେ କ'ଣ ନା ଆବଶ୍ୟକତା। ଆବଶ୍ୟକତା ସାଧାରଣତଃ ମନୁଷ୍ୟର ନିଜସ୍ୱ, ମଣିଷ ତାର ପରିବାରରେ ହେଉ କିମ୍ବା ତାର ଆଖପାଖ ପଡ଼ିଶା ମାନଙ୍କର ହେଉ କିମ୍ବା ତାର ଦେଶରେ ହେଉ କିମ୍ବା ତାର ରାଜ୍ୟରେ ହେଉ, ଇଏ ସମସ୍ତଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେ ଯେଉଁ କାର୍ଯ୍ୟ କରିଥାଏ, କୃଷି କାର୍ଯ୍ୟ କରିଥାଏ, ତାହାକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଇଥାଏ। ହୁଏତ ଭାରତର କୃଷି ସମ୍ବନ୍ଧରେ ଯେତେବେଳେ ଆମେ ପଢିବା ପ୍ରୟୋଜନ ଭିତ୍ତିକ କୃଷି ସମ୍ବନ୍ଧରେ, ଭାରତର କୃଷି ପ୍ରୟୋଜନ ଭିତ୍ତିକ କୃଷି କହିଲେ ଚାଷୀ ତାର କ୍ଷୁଦ୍ର ଜମିରେ ଯେଉଁ ପାରମ୍ପରିକ ପଦ୍ଧତିରେ କର୍ଷଣ କରି ଖାଦ୍ୟଶସ୍ୟ ଉତ୍ପାଦନ କରିଥାଏ ଏବଂ ଏଥିରେ ସିଏ ଉନ୍ନତମାନର ବିହନ କିମ୍ବା ରାସାୟନିକ ସାର କିମ୍ବା କୀଟନାଶକ ଔଷଧ କିମ୍ବା ଅଧିକ ପଇସା ନିବେଶ କରିପାରେ ନାହିଁ, ଯୋଉଥିପାଇଁ କି ତାର ଅଧିକ ଅମଳକ୍ଷମ ହୋଇପାରେ ନାହିଁ, ସେ ଅଧିକ ଅମଳକ୍ଷମ ହୋଇପାରେ ନାହିଁ। ତେଣୁ ତାକୁ ପ୍ରୟୋଜନ ଭିତ୍ତିକ କୃଷି ବୋଲି କୁହାଯାଇଥାଏ। ତ ଏହି ପ୍ରୟୋଜନ ଭିତ୍ତିକ କୃଷି ସାଧାରଣତଃ ବିକାଶୋନ୍ମୁଖୀ ଦେଶମାନଙ୍କରେ, ଜନବହୁଳ ଦେଶମାନଙ୍କରେ ଅଧିକରୁ ଅଧିକ ହୋଇଥାଏ। ଚୀନ, ଭାରତ ଯେମିତି ଗୋଟେ ଗୋଟେ ଜନବହୁଳ ଦେଶ, ସେଇ ଜନବହୁଳ ଦେଶମାନଙ୍କରେ ଏ ପ୍ରକାରର ପ୍ରୟୋଜନ ଭିତ୍ତିକ କୃଷି ସାଧାରଣତଃ କରାଯାଇଥାଏ। ସୋ ପିଲା, ଏଇ ପ୍ରୟୋଜନ ଭିତ୍ତିକ କୃଷିକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପଶୁ ଚାରଣ, ଦୁଇରେ ହେଲା କ'ଣ ନା ରେଶମ ସ୍ଥାନାନ୍ତରଣ କୃଷି, ସ୍ଥାନାନ୍ତରଣ କୃଷି। ତିନିରେ ହେଲା କ'ଣ ନା ସଘନ ପ୍ରୟୋଜନ ଭିତ୍ତିକ କୃଷି। ଇଏ ତିନିଟା ଯାକ କାହାର ନା କେବଳ ପ୍ରୟୋଜନ ଭିତ୍ତିକ କୃଷି। ପ୍ରଥମେ ଦେଖିବା ପଶୁଚାରଣ ସମ୍ବନ୍ଧରେ। ପଶୁଚାରଣ କହିଲେ ସାଧାରଣତଃ ଆମେ ପଶୁ କିମ୍ବା ପଶୁ ଯେଉଁ ପାଳନ କରାଯାଉଛି, ମେଣ୍ଢା, ଛେଳି, ଗାଈ, ଓଟ, ଚମରି ଗାଈ ଇତ୍ୟାଦି ତୃଣଭୂମି ଅନ୍ୱେଷଣରେ ସେମାନେ ସବୁ ଯାଆନ୍ତି। ସେଇ ସବୁ ଅଞ୍ଚଳ ମାନଙ୍କରେ ସେମାନେ କିଛି ଦିନ ରହିକି ସେଠାରେ ଯେତେବେଳେ ତୃଣଭୂମି ସରି, ମାନେ ଘାସ ଗାଲିଚା ଇତ୍ୟାଦି ସରିଯାଏ, ସେମାନେ ଅନ୍ୟ ତୃଣଭୂମି ଅନ୍ୱେଷଣରେ ଯାଆନ୍ତି। ଯାହା ବି ହଉ, ତ ଏହା ସାଧାରଣତଃ ଯାଯାବର ଶ୍ରେଣୀର ଲୋକମାନଙ୍କ ଦ୍ୱାରା କରାଯାଇଥାଏ। ସେମାନେ ଚମଡ଼ା, ମାଂସ, ଦୁଧ ଇତ୍ୟାଦି ବିକ୍ରି କରିକି ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତି। ସାଧାରଣତଃ ସାହାରାର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳ।
ପୂର୍ବ ଓ ଦକ୍ଷିଣ ପଶ୍ଚିମ ଆଫ୍ରିକା, ମଧ୍ୟ ଏସିଆ, ୟୁରେସିଆର ଉତ୍ତରାଞ୍ଚଳ, ଭାରତର ରାଜସ୍ଥାନ ଓ ଜାମ୍ମୁ କାଶ୍ମୀରର କେତେକ ଭାଗରେ ଏ ଯାଯାବର ଶ୍ରେଣୀର ଲୋକମାନେ ରହନ୍ତି। ଭାରତରେ ଯେଉଁ ଯାଯାବର ଶ୍ରେଣୀର ଲୋକ ରହନ୍ତି, ତାଙ୍କୁ ଗୁଜର ଜାତି ବୋଲି କୁହାଯାଇଥାଏ। ସୋ ପଶୁମାନଙ୍କର ଚମଡ଼ା, ମାଂସ, ହାଡ଼, ଦୁଗ୍ଧ, ପଶମ ଇତ୍ୟାଦି ସେମାନେ ବିକ୍ରି କରିକି ସାଧାରଣତଃ ଚଳିଥାନ୍ତି। ୟା ବ୍ୟତୀତ ଆଉ କ'ଣ କ'ଣ ଅଛି ନା ସ୍ଥାନାନ୍ତରଣ କୃଷି। ସ୍ଥାନାନ୍ତରିତ କୃଷି ସମ୍ବନ୍ଧରେ ଯଦି ଯେତେବେଳେ ଆମେ ଜାଣିବା, ସ୍ଥାନାନ୍ତରିତ କୃଷି କହିଲେ କ'ଣ ବୁଝିବା ନା ଯଦି ଆମେ ଜଙ୍ଗଲର ଗୋଟେ ଅଂଶକୁ କାଟିକି ପୋଡ଼ିବା, ପୋଡ଼ି ସାରିବା ପରେ ସେଠାରେ କୃଷି କାର୍ଯ୍ୟ କରିବା। କାଟିଦେଲେ ଶୁଖିଗଲା, ଶୁଖିଗଲା ପରେ ତାକୁ ପୋଡ଼ିଦେବା, ପୋଡ଼ି ସାରିଲା ପରେ ସେ ସେଇ ଅଞ୍ଚଳରେ 2-3 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କୃଷି କାର୍ଯ୍ୟ କରିସାରିବା ପରେ ସେ ଅଞ୍ଚଳର ଉର୍ବରତା କମିଗଲା, ଯାହାଫଳରେ ଜଙ୍ଗଲର ଅନ୍ୟ ପ୍ରାନ୍ତକୁ ଯିବା। ତାକୁ ଗୋଟିଏ ସ୍ଥାନରେ କରୁଥିଲେ, ପରବର୍ତ୍ତୀ ସ୍ଥାନକୁ ଯେହେତୁ ଗଲେ ତାକୁ ସ୍ଥାନାନ୍ତରିତ କୃଷି ବୋଲି କୁହାଯାଇଥାଏ। ସୋ ପିଲାଏ, ସ୍ଥାନାନ୍ତରିତ କୃଷି ସାଧାରଣତଃ ଯୋଉ କର୍ତ୍ତନ ଏବଂ ଦହନ କୃଷି ବୋଲି ତାକୁ କୁହାଯାଇଥାଏ ଏବଂ ଏହା ସାଧାରଣତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଧିକରୁ ଅଧିକ କରିଥାନ୍ତି। ସୋ ଯାହା ବି ହେଉ, ଦକ୍ଷିଣ ଆମେରିକାର ଆମାଜନ ନଦୀ ଅବବାହିକାରେ ଘନ ଅରଣ୍ୟ ଅଞ୍ଚଳ, ଆଫ୍ରିକାର କ୍ରାନ୍ତି ଅଞ୍ଚଳ, ଦକ୍ଷିଣ ପୂର୍ବ ଏସିଆର ଓ ଉତ୍ତର ପୂର୍ବ ଭାରତର କେତେକାଂଶ ଅଞ୍ଚଳରେ ସ୍ଥାନାନ୍ତରିତ କୃଷି କରାଯାଇଥାଏ। ଉତ୍ତର ପୂର୍ବ ଭାରତରେ ଏହାକୁ ଝୁମ୍, ଓଡ଼ିଶାର ପାହାଡ଼ିଆ ମାଳ ଅଞ୍ଚଳରେ ଏ ପ୍ରକାର କୃଷି କାର୍ଯ୍ୟକୁ ପୋଡ଼ୁ ଚାଷ ଏବଂ ଯେଉଁ ଉତ୍ତର ପୂର୍ବ ଭାରତରେ ଯେମିତି ଝୁମ୍ ବୋଲି କୁହାଯାଇଥାଏ, ଆନ୍ଧ୍ରପ୍ରଦେଶରେ ଏହାକୁ ପେଣ୍ଡା ବୋଲି କୁହାଯାଇଥାଏ ଏବଂ କେରଳରେ ପୁନମ, ବ୍ରାଜିଲରେ ରୋକା, ଭିଏତନାମ, ଇଣ୍ଡୋନେସିଆରେ ଏହାକୁ ରେ, ଏମିତି ବିଭିନ୍ନ ପ୍ରକାର ନାମକରଣ ସବୁ ଏହାର ସ୍ଥାନୀୟ ଭାବରେ ଅଛି। ସୋ ୟା ପରେ ଦେଖିବା ସଘନ ପ୍ରୟୋଜନ ଭିତ୍ତିକ କୃଷି। ଛୋଟ ଛୋଟ ଭୂମିରେ ଉନ୍ନତ ବିହନ, ଜଳସେଚନର ସୁବିଧା, ନିର୍ଦ୍ଦିଷ୍ଟ ପରିମାଣର ସାର ପ୍ରୟୋଗ କରିକି କୃଷକ ଏଥିରୁ ଅଧିକ ଅମଳ କରିପାରେ। ତାର ଯେଉଁ ସେଇ ସ୍ୱଳ୍ପ ଜମିରେ ହେଉ କିମ୍ବା ବଡ଼ ଜମିରେ ହେଉ, ସେ ବିଭିନ୍ନ ପ୍ରକାର ଯାନ୍ତ୍ରିକ ପଦ୍ଧତିରେ ଇଏ କୃଷି କାର୍ଯ୍ୟ କରିଥାଏ। ତାର ପ୍ରୟୋଜନତା ପୂରଣ କରିସାରିବା ପରେ ସେ ଏଥିରୁ ପ୍ରଚୁର ପରିମାଣରେ କ'ଣ କରେ? ଖାଦ୍ୟଶସ୍ୟ ଉତ୍ପାଦନ କରିପାରେ। ଉର୍ବର ମୃତ୍ତିକା ଓ ଅନୁକୂଳ ଜଳବାୟୁରେ ଏକାଧିକ ବାର ଫସଲ କରିବା ସମ୍ଭବ ହୋଇଥାଏ। ଦକ୍ଷିଣ ପୂର୍ବ ଏସିଆ ଓ ପୂର୍ବ ଏସିଆର ମୌସୁମୀ ଅଞ୍ଚଳରେ, ପଶ୍ଚିମ ୟୁରୋପ ଓ ଯେଉଁ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ସଘନ କୃଷି କାର୍ଯ୍ୟ କରାଯାଇଥାଏ। କେବଳ ଭାରତ ନୁହେଁ, ସାରା ପୃଥିବୀର ବିଭିନ୍ନ ଅଞ୍ଚଳ ସମ୍ପର୍କରେ ଏଥିରେ ସ୍ଥାନିତ ଅଛି। ତ ଏହା ଛଡ଼ା ଗହମ, ମକା, ଡାଲି, ଡାଲି ଜାତୀୟ ଶସ୍ୟ ଏବଂ ତୈଳବୀଜ ଚାଷ ମଧ୍ୟ ସଘନ ପ୍ରଣାଳୀରେ କରାଯାଇଥାଏ। ସଘନ ପ୍ରଣାଳୀରେ ଅଧିକରୁ ଅଧିକ ଅମଳ କରିବା ହେଉଛି ପ୍ରଧାନ ଉଦ୍ଦେଶ୍ୟ ବା ଲକ୍ଷ୍ୟ ରଖିକି କୃଷି କାର୍ଯ୍ୟ କରାଯାଇଥାଏ ଏବଂ ଭାରତର କୃଷକ ନିଜର ଚାହିଦା ପୂରଣ କରିବା ପାଇଁ ସଘନ ପ୍ରଣାଳୀରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପାଦନ କରିଥାଏ। ସଘନ କୃଷି କହିଲେ ଜମିକୁ ପଡ଼ିଆ ନ ରଖି ବାରମ୍ବାର କୃଷି କାର୍ଯ୍ୟ କରିବାକୁ ବୁଝାଏ। ଅର୍ଥାତ୍ ଜମିକୁ ପଡ଼ିଆ ନ ରଖି ଯାନ୍ତ୍ରିକ ପଦ୍ଧତିରେ ଅଧିକରୁ ଅଧିକ ଅମଳକ୍ଷମ ବିହନ, ମାନେ କୀଟନାଶକ ଔଷଧ, ସାର ଇତ୍ୟାଦି ପ୍ରୟୋଗ କରି ଇଏ ସ୍ୱଳ୍ପ ସମୟ ମଧ୍ୟରେ, ଯାନ୍ତ୍ରିକ ପଦ୍ଧତିରେ ସ୍ୱଳ୍ପ ସମୟ ମଧ୍ୟରେ ଉତ୍ପାଦନକ୍ଷମ ହେବାକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି ବୋଲି କୁହାଯାଇଥାଏ ବା ସଘନ କୃଷି ବୋଲି କୁହାଯାଇଥାଏ। ଏହାଦ୍ୱାରା କୃଷିରେ ଅଧିକରୁ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇଥାଏ। ସୋ ପିଲାଏ, ବର୍ତ୍ତମାନ ଆମେ ଜାଣିବା ଯେ ବାଣିଜ୍ୟ ଭିତ୍ତିକ କୃଷି, ଦ୍ୱିତୀୟ ପ୍ରକାରର କୃଷି ବାଣିଜ୍ୟ ଭିତ୍ତିକ କୃଷି। ବାଣିଜ୍ୟ ଭିତ୍ତିକ କୃଷିରେ ଆମେ ଦେଖିବା, ବାଣିଜ୍ୟ ଭିତ୍ତିକ କୃଷି ବି ଚାରି ନା ତିନି ପ୍ରକାର। ତିନି ପ୍ରକାର କ'ଣ କ'ଣ ନା ବାଣିଜ୍ୟ ଭିତ୍ତିକ କୃଷି ହେଲା ଏକ ଅର୍ଥକାରୀ କୃଷି। ଏଇଟା ସାଧାରଣତଃ ଯେମିତି ମିଶ୍ରଣ କୃଷି, ମିଶ୍ରିତ କୃଷି ମଧ୍ୟ କରାଯାଇଥାଏ, ଆଉ ତା ସହିତ ରୋପଣ କୃଷି କରାଯାଇଥାଏ, ଉଦ୍ୟାନ କୃଷି ମଧ୍ୟ କରାଯାଇଥାଏ। ଇଏ ବି ତିନି ପ୍ରକାର। ମିଶ୍ରିତ କୃଷି, ରୋପଣ କୃଷି, ଉଦ୍ୟାନ କୃଷି। ମିଶ୍ରିତ।
କୃଷି, ରୋପଣ କୃଷି, ଉଦ୍ୟାନ କୃଷି। ପିଲାଏ, ବର୍ତ୍ତମାନ ଦେଖିବା ଆମେ ମିଶ୍ରିତ କୃଷି ସମ୍ବନ୍ଧରେ। ଦେଖ, ବାଣିଜ୍ୟ ଭିତ୍ତିକ କୃଷି ସିଧାସଳଖ ଭାବରେ ଜଣାଇ ଦେଉଛି ଯେ ଯେଉଁ କୃଷି କାର୍ଯ୍ୟ ବାଣିଜ୍ୟ ପାଇଁ କରାଯାଇଥାଏ, ଯେମିତିକି ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି ବୋଲି ଆମେ ଜାଣିଛନ୍ତି। ଖାଦ୍ୟଶସ୍ୟ ଅଧିକରୁ ଅଧିକ ହେଲେ ଆମେ ତାକୁ ବାଣିଜ୍ୟ ଭିତ୍ତିକ ବ୍ୟବସ୍ଥାରେ ବ୍ୟବହାର କରିଥାନ୍ତି। କିନ୍ତୁ ଆଖୁ, ମକା ଏଗୁଡ଼ିକ ସାଧାରଣତଃ ବାଣିଜ୍ୟ ଭିତ୍ତିକ କୃଷି। କାହିଁକି ନା ଏହାକୁ ସିଧାସଳଖ କଳକାରଖାନା ମାନଙ୍କୁ ପଠାଯାଇଥାଏ। କ'ଣ କରିବା ପାଇଁ ନା ବିକ୍ରି ଉଦ୍ଦେଶ୍ୟରେ ଏ ଚାଷ କରାଯାଇଥାଏ। ଯାହା ଉତ୍ପାଦନ ହୁଏ ତାକୁ ବିକ୍ରି କରିବା ପାଇଁ ଉତ୍ପାଦନ ମାନେ କ'ଣ ଏ ଚାଷ କରାଯାଇଥାଏ। ତେଣୁ ତାକୁ ବାଣିଜ୍ୟ ଭିତ୍ତିକ କୃଷି ବୋଲି କୁହାଯାଇଥାଏ। କୃଷି ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ଏ ପ୍ରକାର କୃଷି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଦେଶର ଆବଶ୍ୟକତା ପୂରଣ କରିବା ସହ ବଳକା ଦ୍ରବ୍ୟକୁ ଅନ୍ୟ ଦେଶକୁ ରପ୍ତାନୀ କରାଯାଇ ଅର୍ଥ ଉପାର୍ଜନ କରାଯାଇଥାଏ। ତେଣୁ ଏ ପ୍ରକାର କୃଷିକୁ ଅର୍ଥକାରୀ କୃଷି ମଧ୍ୟ କୁହାଯାଇଥାଏ। ଯୁକ୍ତରାଷ୍ଟ୍ର America, Canada, Ukraine, Russia, Argentina, Australia ପ୍ରଭୃତି ଦେଶମାନଙ୍କରେ କୃଷକର ଚାଷ ଜମିର ଆକାର ବଡ଼ ହୋଇଥିବାରୁ ଜମି ଚାଷ କରିବା, ବିହନ ବୁଣିବା, ସାର ପ୍ରୟୋଗ କରିବା, କୀଟନାଶକ ଦ୍ରବ୍ୟ ସିଞ୍ଚନ କରିବା, ଜମିରେ ପାଣି ମଡ଼ାଇବା, ଶସ୍ୟ ଅମଳ କରିବା ଇତ୍ୟାଦି ସମସ୍ତ ପ୍ରକାର କାର୍ଯ୍ୟ ଯାନ୍ତ୍ରିକ ଉପାୟରେ ଏଥିରେ କରାଯାଇଥାଏ। ଏହାଦ୍ୱାରା କ'ଣ ହୁଏ? ଅଧିକ ସମୟ ବଞ୍ଚିଥାଏ। ସେ ସମୟକୁ ସେମାନେ କୃଷି କାର୍ଯ୍ୟରେ ପୁଣି ବ୍ୟବହାର କରିପାରନ୍ତି। ଗହମ, ମକା, କପା ଏହି ଦେଶରେ ମୁଖ୍ୟ ଫସଲ ଅଟେ। ବାଣିଜ୍ୟ ଉଦ୍ଦେଶ୍ୟରେ ଏହି ଦେଶ ଗୁଡ଼ିକରେ କୃଷକ ଶସ୍ୟ ଉତ୍ପାଦନ ସହ ପଶୁପାଳନ, ମାଛ ଚାଷ, କୁକୁଡ଼ା ଚାଷ, ରବର, ଚାହା, କଫି, ଫଳ, ପନିପରିବା ଇତ୍ୟାଦି ଚାଷ କରିଥାଏ। ତେଣୁ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ରୋପଣ, ସରି ମିଶ୍ରିତ, ରୋପଣ ଏବଂ ଉଦ୍ୟାନ, ଏଭଳି ତିନି ଭାଗରେ ବିଭକ୍ତ କରାଯାଇଛି। ତ ଭାରତର ପଞ୍ଜାବ ଏବଂ ହରିୟାଣାରେ ବ୍ୟାପକ ଭାବରେ ଗହମ ଚାଷ ଉତ୍ପାଦନ କରାଯାଏ, ଗହମ ଚାଷ କରିକି ରପ୍ତାନୀ କରାଯାଏ। ଆମର ଆବଶ୍ୟକତାକୁ ପୂରଣ କରି ମଧ୍ୟ ବିଦେଶକୁ ଗହମ ରପ୍ତାନୀ କରିବାରେ ବର୍ତ୍ତମାନ ଭାରତ ସମ୍ପୂର୍ଣ୍ଣ ରୂପରେ ସ୍ୱାବଲମ୍ବୀ ହୋଇପାରିଛି। ତ ପ୍ରଥମେ ଦେଖିବା ମିଶ୍ରିତ କୃଷି। ଖାଦ୍ୟଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି ବୋଲି କୁହାଯାଇଛି। ଆମେ ପୂର୍ବରୁ ଯେଉଁ ବ୍ୟାପକ ଅର୍ଥରେ କୃଷିକୁ ବୁଝେଇଥିଲେ ବା ପୂର୍ବ ପିରିୟଡ଼ରେ ଯେତେବେଳେ ମୁଁ କହିଥିଲି କୃଷିକୁ, ବର୍ତ୍ତମାନ କୃଷିର ସଂଜ୍ଞାକୁ ପରିବର୍ତ୍ତନ କରାଯାଇଛି, ସେଇଟା ମିଶ୍ରିତ ଭାବରେ ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି, ତା ସହିତ ପଶୁପକ୍ଷୀ ଇତ୍ୟାଦି ପାଳନ ମଧ୍ୟ ହେଉଛି। ଏ ପ୍ରକାର କୃଷି ବିଶେଷତଃ କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯଥା ଏସିଆର ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଓ ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ ମଧ୍ୟ କରାଯାଇଥାଏ। ଏସବୁ ଅଞ୍ଚଳରେ ପଶୁମାନଙ୍କୁ ମକା, ଗହମ ଓ ଅନ୍ୟାନ୍ୟ ଖାଦ୍ୟ ଖୁଆଇ ହୃଷ୍ଟପୁଷ୍ଟ କରାଯାଏ। ପରେ ପଶୁମାନଙ୍କୁ ମାରି ସେମାନଙ୍କର ମାଂସକୁ ରପ୍ତାନୀ କରାଯାଏ। ଯାନ୍ତ୍ରିକ ଉପାୟରେ ପଶୁମାନଙ୍କର ଠାରୁ ଦୁଗ୍ଧ, ମାଂସ, ଚମଡ଼ା ଇତ୍ୟାଦି ବା ଲୋମ ସଂଗ୍ରହ କରାଯାଇଥାଏ, କରିକି ବିଦେଶକୁ ମଧ୍ୟ ପଠାଯାଇଥାଏ। ଯୁକ୍ତରାଷ୍ଟ୍ର ଆମେରିକାରେ ପଶୁପାଳନକୁ ବା ପଶୁଚାରଣକୁ କ'ଣ କୁହାଯାଏ? ପଶୁଚାରଣ ଯେଉଁ ଭୂମି ଅଛି ସବୁ, ସେଗୁଡ଼ା ସବୁ ର୍ୟାଞ୍ଚ ବୋଲି କୁହାଯାଇଥାଏ। ତାମାନେ ପଶୁ ଚାରଣ ଭୂମି, ଚାରଣ ଭୂମି ଗୁଡ଼ିକ ବଡ଼ ବଡ଼ ଥାଏ, ତେଣୁ ସେଗୁଡ଼ାକ ସବୁ ର୍ୟାଞ୍ଚ ବୋଲି କୁହାଯାଇଥାଏ। ସେ ର୍ୟାଞ୍ଚ ମାନଙ୍କରେ ସେମାନେ ବଡ଼ ବଡ଼ ଆକାରରେ, ମାନେ 5-10 ଏକର ଲ୍ୟାଣ୍ଡରେ ସବୁ ପଶୁପାଳନ କରିଥାନ୍ତି। ଯାହା ବି ହଉ, ୟା ପରେ ଦେଖିବା ଉଦ୍ୟାନ କୃଷି। ସହର ଓ ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା ଓ ଫଳ ଫୁଲ ଇତ୍ୟାଦି ଚାଷ କରାଯାଇଥାଏ। ଏ ପ୍ରକାର କୃଷି ଉଦ୍ୟାନ କୃଷି ରୂପରେ ପରିଚିତ। ତା ମାନେ ଆମେ ସାଧାରଣତଃ ଆମ ଘର ବାଡ଼ି ଚତୁଃପାର୍ଶ୍ୱରେ ଯେଉଁ ପ୍ରକାର ସବୁ ଯେତିକି ଜମି ଅଛି, ସେଇ ଜମିରେ ଯେଉଁ ପ୍ରକାର ସବୁ କୃଷି କାର୍ଯ୍ୟ କରନ୍ତି, ପନିପରିବା, ଫଳ ଫୁଲ ଇତ୍ୟାଦି ସବୁ ଚାଷ କରନ୍ତି, ତାହାକୁ ହିଁ ଉଦ୍ୟାନ କୃଷି ବୋଲି କୁହାଯାଇଥାଏ। ଏ ପ୍ରକାର କୃଷି ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ମଧ୍ୟ କରାଯାଇପାରେ। ମାନେ ଗ୍ରୀଷ୍ମ ଏବଂ ଶୀତ ଋତୁରେ ପନିପରିବା ଚାଷ କରାଯାଇଥାଏ। ଫଳ, ପନିପରିବା ସହ କଦଳୀ, ଆମ୍ବ, ପଣସ, ନଡ଼ିଆ ତଥା ଫୁଲ ଚାଷ କରି ଚାଷୀ ବିଶେଷ ଭାବରେ ଲାଭବାନ ମଧ୍ୟ ହୋଇଥାଏ। ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ ଏବଂ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ଚାଷ ବିଶେଷ ଭାବରେ କରାଯାଇଥାଏ। ଏହା ଏକ ଲାଭଜନକ କୃଷି। କାହିଁକି ନା ଏହାକୁ କୃଷକ ମଧ୍ୟ ବିକ୍ରି ଉଦ୍ଦେଶ୍ୟରେ କରିଥାଏ। ତ ଓଡ଼ିଶାରୁ ଯେମିତିକି ଓଡ଼ିଶାରୁ ପାନ, କେରଳରୁ ନଡ଼ିଆ ଇତ୍ୟାଦି ବିଦେଶକୁ ବହୁ ପରିମାଣରେ ରପ୍ତାନୀ ହୋଇଥାଏ। ବିଦେଶରେ ଭାରତର ଆମ୍ବ, ଯେଉଁ ଭାରତୀୟ ଆମ୍ବର ଚାହିଦା ବିଶେଷ ଭାବରେ ଅଛି, ତେଣୁ ତାକୁ ମଧ୍ୟ ରପ୍ତାନୀ କରାଯାଇଥାଏ। ଏହା ଉଦ୍ୟାନ କୃଷିରେ ମଧ୍ୟ, ରୋପଣ କୃଷିରେ ମଧ୍ୟ ଏ ପ୍ରକାର କୃଷି କାର୍ଯ୍ୟ ଦେଖିବାକୁ ମିଳିଥାଏ। ରୋପଣ କୃଷି କାହାକୁ କୁହାଯାଏ? ଜମିରେ ଥରେ କୌଣସି ଉଦ୍ଭିଦକୁ ରୋପଣ କରି ଖାଦ୍ୟଶସ୍ୟ ଅନିର୍ଦ୍ଦିଷ୍ଟ ମାନେ କ'ଣ ବର୍ଷ ବର୍ଷ ଧରିକି ଅମଳ କରିବା ପାଇଁ, ବହୁ ବର୍ଷ ପର୍ଯ୍ୟନ୍ତ ଅମଳ କରିବାକୁ ରୋପଣ କୃଷି ବୋଲି କୁହାଯାଇଥାଏ। ଜମିରେ ଥରେ ଆମେ ରୋପଣ କରିଦେଲେ, ଗଛ ଲଗାଇଦେଲେ, ତାର ଯତ୍ନ ନେବା, ତାକୁ ବଢ଼ିଗଲା ପରେ ଆମେ ଅନିର୍ଦ୍ଦିଷ୍ଟ ବର୍ଷ ପର୍ଯ୍ୟନ୍ତ ବା ଯେତେ ବର୍ଷ ପର୍ଯ୍ୟନ୍ତ ସେ ଫଳ ଦେଇପାରୁଥିବ, ସେ ପର୍ଯ୍ୟନ୍ତ ଆମେ ସେଠାରୁ ଖାଦ୍ୟଶସ୍ୟ ବା ଫଳ ପାଇପାରିବା। ତାକୁ ରୋପଣ କୃଷି ବୋଲି କୁହାଯାଇଥାଏ। ଯେମିତିକି ଚାହା, କଫି, ରବର, ଆଖୁ, ନଡ଼ିଆ, ସପୁରୀ, କଦଳୀ, କାଜୁ ଇତ୍ୟାଦି ଜମିରେ ଏକକ ଫସଲ ଭାବରେ ରୋପଣ କରାଯାଇଥାଏ। କ୍ରାନ୍ତିମଣ୍ଡଳର ବିସ୍ତୃତ ଅଞ୍ଚଳରେ ରୋପଣ କୃଷି କରାଯାଇଥାଏ। ଭାରତ ଓ ଶ୍ରୀଲଙ୍କା ଚାହା ଚାଷରେ, କଫି ଉତ୍ପାଦନରେ ବ୍ରାଜିଲ, ରବର ଉତ୍ପାଦନରେ ମାଲେସିଆ, ଆଖୁ ଚାଷରେ କ୍ୟୁବା, ଏସବୁ ଦେଶ ଗୁଡ଼ିକ ଖୁବ୍ ଅଗ୍ରଣୀ ଲାଭ କରିଛନ୍ତି ଏବଂ ବିଦେଶକୁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟଶସ୍ୟ ମଧ୍ୟ ଯୋଗାଇ ପାରୁଅଛନ୍ତି। ରୋପଣ କୃଷି ବାଣିଜ୍ୟ ଭିତ୍ତିକ ବା ଅର୍ଥକାରୀ କୃଷି। ରୋପଣ କୃଷି କାର୍ଯ୍ୟ ପାଇଁ ଅଧିକ ପୁଞ୍ଜି, ବିସ୍ତୃତ ଭୂମି ଏବଂ ଅଧିକ ଶ୍ରମିକ ଆବଶ୍ୟକ ହୋଇଥାଏ, କାରଣ ଏହାର ଯତ୍ନ ନେବା, ଏଥିରୁ ଉତ୍ପାଦନ କରିବା, ମାନେ ଖାଦ୍ୟଶସ୍ୟ ବା ଯେଉଁ ଫଳ ଗୁଡ଼ିକ ହେଉଛି, ଯାହା ଉତ୍ପାଦନ ହେଉଛି, ତାକୁ ଉତ୍ପାଦନ କରିବା ପାଇଁ ଅଧିକ ଶ୍ରମର ଆବଶ୍ୟକତା ଥାଏ। ଏ ପ୍ରକାର ଚାଷର ପ୍ରକ୍ରିୟାକରଣ କାରଖାନା ନିକଟସ୍ଥ କୃଷି ଭୂମିରେ ହିଁ କରାଯାଇଥାଏ। କାରଖାନା ନିକଟସ୍ଥ କୃଷି ଭୂମିରେ କାହିଁକି ସ୍ଥାପନ କରାଯାଇଥାଏ? କାରଣ ବ୍ୟୟ ଅଧିକ ଯେମିତି ନ ହେବ, ସେଥିପାଇଁ ଯତ୍ନଶୀଳ ହେବାକୁ ପଡ଼ିଥାଏ। ନହେଲେ ଅଧିକ ବ୍ୟୟ ହେଇଯିବ, କୃଷି କାର୍ଯ୍ୟ କରିଲେ ଲାଭଜନକ ହୋଇପାରିବ ନାହିଁ। ତ ୟା ପରେ ଦେଖ, ଶୁଷ୍କ କୃଷି, ଆର୍ଦ୍ର କୃଷି ଏବଂ ସେଚିତ କୃଷି। ଏଗୁଡ଼ିକ ସାଧାରଣତଃ କ'ଣ ନା ଜଳସେଚନର ସୁବିଧାକୁ ଦେଖି ଶୁଷ୍କ କୃଷି, ଆର୍ଦ୍ର କୃଷି ଏବଂ ସେଚିତ କୃଷି ଏଭଳି ତିନି ଭାଗରେ ତାକୁ ବିଭକ୍ତ କରାଯାଇଅଛି। ଦେଖ ପିଲା, ପ୍ରଥମେ ଦେଖିବା ଜଳର ବ୍ୟବହାର ଉପରେ ନିର୍ଭର କରି କୃଷି କାର୍ଯ୍ୟକୁ ଶୁଷ୍କ, ଆର୍ଦ୍ର ଏବଂ ସେଚିତ କୃଷି ଭାବରେ ବିଭକ୍ତ କରାଯାଇଛି। ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳମାନଙ୍କରେ ବୃଷ୍ଟି ଜଳ ମାଟି ଭିତରକୁ ପଶି ଯାଇପାରିବା ପାଇଁ ଜମିକୁ କିଛିଟା ଗଭୀର ଭାବରେ ଚାଷ କରାଯାଇଥାଏ ଓ ଜମିରେ ଅଧିକ ସମୟ ଜଳ ରହିବା ପାଇଁ ଜମିକୁ ଛୋଟ ଛୋଟ କିଆରିରେ ବିଭକ୍ତ କରାଯାଇଥାଏ। ଏହି ଶୁଷ୍କ କୃଷି ଅଞ୍ଚଳରେ ଯଅ, ବାଜରା, ମାଣ୍ଡିଆ ଇତ୍ୟାଦି କୃଷି କାର୍ଯ୍ୟ କରାଯାଇଥାଏ ଏବଂ ମଧ୍ୟପ୍ରାଚ୍ୟ ଏବଂ ପଶ୍ଚିମ ଭାରତରେ ଏ ପ୍ରକାର କୃଷି କାର୍ଯ୍ୟ ଅଧିକରୁ ଅଧିକ ହୋଇଥାଏ। କ୍ରାନ୍ତୀୟ ଅଞ୍ଚଳରେ ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ ଗୁଡ଼ିକ ଆର୍ଦ୍ର କୃଷି ଅନ୍ତର୍ଗତ, ଅର୍ଥାତ୍ ଆର୍ଦ୍ର କୃଷି ମାନଙ୍କରେ ଧାନ, ନଳିତା ଆଦି ଅଧିକ ପରିମାଣରେ ଚାଷ କରାଯାଇଥାଏ। ଭାରତ, ବାଂଲାଦେଶ, ମିଆଁମାର ଇତ୍ୟାଦି ଦେଶରେ ଏହି ଆର୍ଦ୍ର କୃଷି ବ୍ୟାପକ ଭାବରେ କରାଯାଇଥାଏ। ତେଣୁ ଆର୍ଦ୍ର କୃଷି ଯେଉଁ ଅଞ୍ଚଳମାନଙ୍କରେ ଲୋକ କମ୍ ରୁହନ୍ତି କିନ୍ତୁ ଭୂମି ଅଧିକ ଥାଏ, ଜଳସେଚନର ସୁବିଧା ଅଛି, ସେଠାରେ ବ୍ୟାପକ କୃଷି କରାଯାଇଥାଏ। ଦଶମ ଶ୍ରେଣୀର ପିଲାଏ ପଢ଼ିବ ଏ ବିଷୟରେ। ନଦୀ, ନାଳ, କୂପ, ପୁଷ୍କରିଣୀ, ଜଳଭଣ୍ଡାର ଇତ୍ୟାଦିର ଜଳକୁ ନେଇ ଜଳସେଚନ ଦ୍ୱାରା କରାଯାଉଥିବା କୃଷି କାର୍ଯ୍ୟକୁ ସେଚନ କୃଷି କୁହାଯାଏ। ସେଚନ କୃଷି ତମେ ବିଜ୍ଞାନରେ ପଢ଼ିଥିବ। ଜଳସେଚନର ସୁବିଧା କରାଯାଏ, ସ୍ପ୍ରିଙ୍କଲର ପଦ୍ଧତିରେ ସବୁ କରାଯାଇଥାଏ। ବୁନ୍ଦା ଜଳସେଚନ, ସିଞ୍ଚା ଜଳସେଚନ ଇତ୍ୟାଦି ପଦ୍ଧତିରେ କୃଷି କାର୍ଯ୍ୟ ସେଥିରେ କରାଯାଇଥାଏ। ସୋ ଭାରତ, ଚୀନ, ପାକିସ୍ତାନ, ବାଂଲାଦେଶ ପ୍ରଭୃତି ଦେଶମାନଙ୍କରେ ଏ ପ୍ରକାର କୃଷି କାର୍ଯ୍ୟ କରାଯାଇଥାଏ। ଭାରତରେ ପଞ୍ଜାବ, ହରିୟାଣାରେ କମ୍ ବୃଷ୍ଟିପାତ ହେଲେ ମଧ୍ୟ ଜଳସେଚନ ଦ୍ୱାରା ସେଠାରେ ଅଧିକରୁ ଅଧିକ କୃଷି କାର୍ଯ୍ୟ କରାଯାଇଥାଏ। ପ୍ରଧାନ କୃଷିଜାତ ଦ୍ରବ୍ୟଗୁଡ଼ିକ ଭାରତରେ ପୃଥିବୀରେ ଯେଉଁ ସବୁ ରହିଛି, ସେସବୁକୁ ଭିତ୍ତି କରିକି ପୃଥିବୀର ବିଭିନ୍ନ ଦେଶର ଜନସଂଖ୍ୟା ବଢ଼ିବା ସହିତ ବିବିଧ ପ୍ରକାର ଶସ୍ୟର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଏହି ଶସ୍ୟମାନଙ୍କ ମଧ୍ୟରେ କେତେକ ଶସ୍ୟ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ରୂପରେ ବ୍ୟବହୃତ ହୋଇଥାଏ। ଗହମ, ଧାନ, ମକା, ବାଜରା ମୁଖ୍ୟ ଖାଦ୍ୟଶସ୍ୟ ରୂପରେ ବ୍ୟବହାର କରାଯାଇଥାଏ। ସେହିପରି ଝୋଟ ଓ କପା ତନ୍ତୁ ଜାତୀୟ ଶସ୍ୟ, ଚାହା, କଫି ଇତ୍ୟାଦି ପାନୀୟ ଫସଲ ଭାବରେ ବ୍ୟବହାର କରାଯାଇଥାଏ। ପିଲାମାନେ, ଆଜି ଆମେ ଏତିକିରେ ରହିବା। ୟା ପରେ ଆମେ ଗହମ, ଧାନ, ବିଭିନ୍ନ ଖାଦ୍ୟଶସ୍ୟ ସମ୍ପର୍କରେ ପାଠ ପଢ଼ିବା। ଧନ୍ୟବାଦ।